ପଦ୍ମପୁରରେ ଜାରି ରହିଛି ରେଡ୍। ଗତକାଲି ରାତି ଅଧରେ ଚଢ଼ାଉ କରିଛି ନିର୍ବାଚନ ସ୍କ୍ୱାଡ। ଠିକାଦାର ପ୍ରତାପ ପଟ୍ଟନାୟକଙ୍କ ଘରେ ରେଡ୍ କରିଛନ୍ତି ରାଜ୍ୟ ନିର୍ବାଚନ ସ୍କ୍ୱାଡର ଚାରିଜଣିଆ ଟିମ୍। ସୂଚନା ଅନୁସାରେ ମଙ୍ଗଳବାର ରାତି 10ଟାରୁ 11:30 ଯାଏଁ ଏହି ରେଡ୍ ଚାଲିଥିଲା। ପଦ୍ମପୁର ଅତିରିକ୍ତ ତହସିଲଦାରଙ୍କ ସମେତ ଏକ ଚାରିଜଣିଆ ଟିମ୍ ପୋଲିସ ସହାୟତାରେ ଏହି ଯାଞ୍ଚ କରିଥିଲେ। ସେପଟେ ଘଟଣା ନେଇ ପ୍ରତାପଙ୍କ ଭଣଜା ମୁହଁ ଖୋଲିଛନ୍ତି। କାହାକୁ କିଛି ନ ଜଣାଇ ପୁରା ଟିମ୍ ହଠାତ୍ ଘରେ ପଶି ଯାଞ୍ଚ ଆରମ୍ଭ କରିଦେଇଥିଲେ, ହେଲେ କିଛି ପାଇଲେ ନାହିଁ। କାହିଁକି ଓ କେଉଁଠୁ ଆସିଛ ପ୍ରଶ୍ନ କରିବା ପରେ ବି କୌଣସି ଉତ୍ତର ଦେଇନଥିଲେ। ବିନା ସର୍ଚ୍ଚ ୱାରେଣ୍ଟରେ ଏହିପରି ଯାଞ୍ଚ ପରଖ କରିବା କେବଳ ହଇରାଣ କରିବାକୁ ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ପ୍ରତାପଙ୍କ ଭଣଜା। ତେବେ ପ୍ରତାପ କୌଣସି ରାଜନୈତିକ ଦଳର ସମ୍ପୃକ୍ତ ନଥିବା ତାଙ୍କ ଭଣଜା କହିଛନ୍ତି।
ଗୋଟେ ଇଲେକ୍ସନ ରିଲେଟେଡ୍ ସର୍ଚ୍ଚ ଥିଲା, ଫ୍ୟାମିଲି କୋଅପରେଟେଡ୍ ହେଲା, ଆମେ ସାଟିସ୍ଫାଇ।
ଭିତରେ କ'ଣ କିଛି ମିଳିଲା?
କିଛି କୌଣସି କିଛି ନାହିଁ।
ସାର୍, କ'ଣ ଅଭିଯୋଗ ଥିଲା କେମିତି କିଛି?
ନା, କିଛି ମୁଁ କହିପାରିବିନି।
ଭଲ କରି ପଚାରି ଦଉନ୍ ଯେ କେତେ ଟଙ୍କା ପାଇଲେ, କାଣା କଲେ ସାର୍, ଭଲ କରି କହିଦଉନ୍।
ହେଲା। ସେମାନେ ଫୁଲ୍ କୋଅପରେସନ୍ ଦେଇଛନ୍ତି।